ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତମଡ଼ା, ଯେଉଁ ଗ୍ରାମକୁ ପହଞ୍ଚିବା ପାଇଁ ନା ଅଛି ଭଲ ରାସ୍ତା, ନା କୌଣସି ମୌଳିକ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶତ ପ୍ରତିଶତ ଟୀକାକରଣ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସଫଳ କରିବା ପାଇଁ ମୁଜାଗଡ଼ ଟୀକାକରଣ ଟିମ୍ ପକ୍ଷରୁ ଜୋରସୋର ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ଦୁଇ ଅପହଞ୍ଚ ଇଲାକା ତଡ଼ମା ଏବଂ ଗ୍ରିପାବାଲି ଗ୍ରାମରେ ଟୀକାକରଣ କରାଯାଇଛି। ଏଠାରେ ବସବାସ କରନ୍ତି 40 ପରିବାର। ଏହି ସ୍ଥାନକୁ ଯିବା ଆସିବା ପାଇଁ କୌଣସି ସୁବିଧା ନଥିବା ହେତୁ ଲୋକମାନେ ଟୀକାକରଣ କରିପାରିନଥିଲେ। ଆଜି ମୁଜାଗଡ଼ ଟୀକାକରଣ ଟିମ୍ ଚିନ୍ମୟ ରାଓ ଦୋରା, ଶିବଶଙ୍କର ପ୍ରଧାନଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନୃସିଂହ ପ୍ରସାଦ ସାହୁ ଏବଂ ଆଶାକର୍ମୀମାନେ 2 କିଲୋମିଟର ପାଦରେ ଚାଲି ନଦୀକୁ ଡେଇଁ ଗ୍ରାମରେ ପହଞ୍ଚିଥିଲେ।
ଟୀକା ଦିଆହେଉଛି ଆଜ୍ଞା।
କେମିତି କ'ଣ କଲେ, ଟୀକା କେମିତି ଦିଆଗଲା?
ଏଇଠି ତ ଦୂରକୁ ଯାଇପାରୁନାହାନ୍ତି, ନଈ ବଢ଼ି ହେଇଗଲେ ଆଉ ଗଲେ ବି 8 କିଲୋମିଟର ରାସ୍ତା ଯିବାକୁ ପଡ଼ୁଛି, ସେମାନଙ୍କୁ କଷ୍ଟ ଲାଗୁଛି। ସେଥିପାଇଁ ଆଜ୍ଞା ମାନେ ନିଜେ ଆସିକି ଏଠି ଗାଁରେ କରୋନା ଟୀକା ଦେଇଦେଲେ।
ପାଖାପାଖି କେତେ ଲୋକ ଟୀକା ଦେଇଛନ୍ତି ଏଠି?
ଏଠି ପ୍ରାୟ ହେବ 40-45 ହେଇଯିବ କରୋନା ଟୀକା ଦେବାର ଆଜିର।
ଟୀକା ଆଜି ଦିଆ ଚାଲିଥିଲା, ଆଜି ସାର୍ ଆଙ୍କେ ଆସିଥିଲେ, ସେଥିପାଇଁ ଆଜି ଟୀକା ଦେଉଛନ୍ତି ଏଠି।
କ'ଣ କେମିତି ଆସିଲ ଏତେ ଦୂରରୁ?
ଆମ ଗାଁ ତ ଜଙ୍ଗଲ ରାସ୍ତା କିଛି ନାହିଁ କି ଆଉ ଖାଲି ଏମିତି ପାଦରେ ଚାଲି ଚାଲି ଆସିଛୁ। ଆଉ ବହୁତ ଦୂର ହେଉଛି ଗାଁ, ଆଉ ଗାଡ଼ି ଗୁଡ଼ା କିଛି ଯାଉନି। ହେଲେ ଆଜି ସେମିତି ଡାକିବାରୁ ଆଜି ଆସିଛୁ ଆଉ ଟୀକା ଦେବାକୁ।
ହେଉଛି ତଡ଼ମା ଗ୍ରାମ ଆଉ ମୋର ନାଁ ସୁଜିତ ପ୍ରଧାନ। ନାହିଁ, ତାପରେ ଆମେ 8 ମାସ 11 ତାରିଖରେ ଟିଟି ଯାଇଥିଲୁ ବାର ଯାଇକି। ଆଉ ଆପଣ ତମେ ଆସିକି ଆମକୁ ଯେଉଁ ଗାଁରେ ଇଞ୍ଜେକ୍ସନ୍ ଟିଟି ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ, ଉପକୃତ। ଆଉ ଏମିତି ଆଉ କିଏ ଆସିନଥିଲେ, କାହାର ସରକାର ମଧ୍ୟରେ ବି ଆମ ପାଇଁ ନଜର ନାହିଁ। ଆମର ରାସ୍ତାଘାଟ ନାହିଁ ଆଉ ଆମର କରେଣ୍ଟ ନାହିଁ ଯେ କିଛି ଆମେ ଯେଉଁଠିକି ଯାଇପାରୁନୁ। ଆଉ କୁଆଡ଼େ ଗଲେ ମଧ୍ୟ ଆମର ବହୁତ ଦୂର ହେଉଛି, ଆମେ ପିଲା ଛୁଆ ଧରିକି ଯାଇପାରୁନୁ କି ବୁଢ଼ା ବୁଢ଼ୀ ବି ଯାଇପାରୁନୁ। ସେଥିପାଇଁ ଉପକୃତ ଆଉ ତମେ ଯାହା ସାହାଯ୍ୟ କରିଛ।
ହେଲେ ଗାଁର ସମସ୍ତେ ଟୀକା ନେଲେ ଆଜି?
ଆଜି ଆମ ଗାଁରେ ତମ ଆସିବା ପୂର୍ବରୁ ଆଉ ଯେଉଁମାନେ ଟୀକା ନେଇନଥିଲେ ସେମାନେ ବି ଟୀକା ନେଇ ସାରିଛନ୍ତି। ଆଉ ଆମେ ନେକ୍ସଟ ଟୀକା ବି ଆମେ ବାରବା ଦେଇକି ବି ଆଜି ନେଇଛୁ। ସେଥିପାଇଁ ତୁମକୁ ଧନ୍ୟବାଦ। ଆମେ ଆଉ କିଛି ତୁମକୁ ଦେଇପାରିବୁନୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉକ୍ତ ଗ୍ରାମରେ ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ପରେ 48 ଜଣଙ୍କୁ ଟୀକାକରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।